ଟେଲିଫୋନ ଟାୱାର ଉପରେ ଚଢି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଢେଙ୍କାନାଳ ଟାଉନ ଥାନା ନିକଟରେ ଥିବା ଟାୱାର ଉପରେ ଚଢି ଉପରେ ବସିଛନ୍ତି ଯୁବକ ଜଣକ। ଢେଙ୍କାନାଳ କାମାକ୍ଷାନଗର ଥାନା ସୋଗର ଗାଁର ଯୁବକ ରୁଦ୍ରନାରାୟଣ ଦାସ 2018 ମସିହାରେ ଢେଙ୍କାନାଳ ଫାଷ୍ଟ ଓଏସ୍ଏପି ବାଟାଲିୟନରେ କନଷ୍ଟେବଳ ଭାବରେ ନିଯୁକ୍ତି ପାଇଥିଲେ। ପରେ ତାଙ୍କୁ ବିନା କାରଣରେ ଛଟେଇ କରି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ପୁନଃ ନିଯୁକ୍ତି ନେଇ ପୋଲିସର ବରିଷ୍ଠ ଅଧିକାରୀ ରାଜ୍ୟ ସରକାରଙ୍କ ନିକଟରେ ଜଣାଇ ଆସୁଥିଲେ, କିନ୍ତୁ କେହି ବି ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରି ଆସୁଥିଲେ। ଆଜି ଯୁବକ ଜଣକ ସାଙ୍ଗରେ ପେଟ୍ରୋଲ ମଧ୍ୟ ରଖିଛନ୍ତି, ଯାହାକୁ ନେଇ ସେ ଆତ୍ମହତ୍ୟା ଧମକ ଦେଇଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ, ସଦର ଅଗ୍ନିଶମ କର୍ମଚାରୀ ପହଞ୍ଚି ଯୁବକଙ୍କୁ ବୁଝାସୁଝା କରୁଛନ୍ତି।
ନା।
Station officer Dinabandhu Mallick, Dhenkanal fire station.
Sir, କେମିତି କ'ଣ, କେତେବେଳେ ଚଢ଼ିଲେ, କ'ଣ ବର୍ତ୍ତମାନ ସିଚୁଏସନ୍?
ଦେଖନ୍ତୁ, 6:30ରୁ 7ଟା ଭିତରେ ସେ ଚଢ଼ିଛି। ଆମକୁ ଟାଉନ୍ ଥାନାରୁ କଲ୍ ଆସିଥିଲା ଯେ ଜଣେ 50 ବର୍ଷ ବୟସ ହେବ, କିନ୍ତୁ ସେ ସୁଇସାଇଡ଼୍ ପାଇଁ ଟାୱାରକୁ ଚଢ଼ି ଯାଇଛି।
ସାର୍, ଏ 50 ବର୍ଷ ନୁହେଁ, ଏ ଯୁବକଟା ହାର୍ଡ଼ଲି 30 ବର୍ଷ ଭିତରେ ତାକୁ ଏଜ୍ ହେବ।
ହଁ, 30, ହଁ, ତେଣୁ ଚଢ଼ି ଯାଇଛି।
ହଁ,
ତେଣୁ ତା'ର ଦାବି ହେଉଛି କି ଯେ ମୋତେ ମୋର ଯେ ଚାକିରିରୁ ଡିସମିସ୍ କରାଯାଇଛି ଏବଂ ତା'ର ମୋତେ ମାରିବାକୁ ଆଟେମ୍ପ୍ଟ କରାଯାଇଛି, ତେଣୁ ସେଥିପାଇଁ କିଛି ଗୋଟେ ସମାଧାନ କରାଯାଉ।
କେଉଁ ଚାକିରି ସାର୍ କରିଥିଲା ସେ?
ପୋଲିସରେ କରିଥିଲେ ବୋଲି କହୁଛନ୍ତି।
ହଁ,
ବିଭିନ୍ନ କଥା ସେ ବି ଲେଖି ଦାବିପତ୍ର ତାଙ୍କର ରଖିଛନ୍ତି। ତେଣୁ ତଥାପି ଆମେ ଠିକ୍ ଟାଇମ୍ରେ ଆସି ଆମର ଯେଉଁ କଲ୍ ଆସିଥିଲା, ଆମ ଟିମ୍ ସହିତ ଆମେ ଏଠି ଆସିକି ଯାହା ବି ପ୍ରିକସନ୍ ନେବା କଥା ନେଲୁ ଏବଂ ତାକୁ କାଉନସେଲିଂ ମଧ୍ୟ କରୁଛୁ ଏବଂ କାଉନସେଲିଂରେ ସେ ରାଜି ହେଉନି ଏବଂ ମୋତେ ସବୁ ମାନେ ସେ କହିବା କଥା କି ଯେ ମୋତେ ଏମିତି ହଇରାଣ କ'ଣ ପାଇଁ କରାଯାଇଛି, ମୋର କାହିଁକି ଦାବିଟା ଆପଣ ରଖୁନାହାନ୍ତି।
ତାଙ୍କ ମା ବି ସାର୍ କ'ଣ କ୍ୟାନ୍ସରରେ ଲାଷ୍ଟ ଷ୍ଟେଜ୍ରେ ପଡ଼ିଛନ୍ତି, ତାଙ୍କୁ ବି ଟ୍ରିଟମେଣ୍ଟ ପାଇଁ ସେ ଦାବି କରୁଛନ୍ତି।
ହଁ, ସେ ରୋଗୀ, ହଁ, ସେ ବି ଦାବି, ସେଟା ବି ସେ ଦାବି କରୁଛନ୍ତି ଯେ ମୋର ମେନ୍ କଥା ହେଉଛି ସେ ଚାକିରିରୁ କାହିଁକି ମୋତେ ଡିସମିସ୍ କରାଯାଇଛି ଏବଂ ମୋ ମାଆକୁ କାହିଁକି ଏବେ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ କାହିଁକି ମାନେ ଗୋଟେ ଇଏ କରାଯାଉନି, ସେଥିପାଇଁ ସେ ବହୁତ ପ୍ରକାର ଦାବି ରଖୁଛନ୍ତି।
କ'ଣ ଦାବି କରୁଛନ୍ତି?
ସାର୍, ତାଙ୍କୁ ରେସ୍କ୍ୟୁ ପାଇଁ ଯେଉଁ ଜାଲ ବିଛାଗଲା, ସେ ରିଆକ୍ଟ କଲେ ଗୋଟେ?
ହଁ, ରିଆକ୍ଟ କଲେ କ'ଣ କି ସେ ହାତରେ ପେଟ୍ରୋଲ ନେଇଛି ଏବଂ ପେଟ୍ରୋଲ ସହିତ ସେ ନିଜ ଦେହରେ ବି ଢାଳି ହେଇ ପଡ଼ୁଛି ଆଉ ନେଟ୍ ଖୋଲି ଦିଅନ୍ତୁ ନହେଲେ ମୁଁ ସୁଇସାଇଡ଼୍ କରିଦେବି, ଏଇଭଳିଆ ଆମକୁ ଥ୍ରେଟନିଂ ଦେଉଛନ୍ତି।
ଏବେ ସାର୍ ପାଣି ସ୍ପ୍ରେ ପାଇଁ ମଧ୍ୟ ବ୍ୟବସ୍ଥା କରାଗଲାଣି।
ହଁ, ଯେହେତୁ ମହୁମାଛି ସେଠି ଟିକେ ମାରୁଛନ୍ତି ବୋଲି ଆମେ ଦେଖିଲୁ, ତେଣୁ ସେଠି ପାଣି ସ୍ପ୍ରେ ପାଇଁ ଆମେ ଟିକେ ରଖିଛୁ, କାଳେ ଦେହରେ ନିଆଁ ଲଗେଇଦେବ ଯଦି, ତେଣୁ ସେଥିପାଇଁ ଲିଭିବା ପାଇଁ ଏ ବ୍ୟବସ୍ଥା ସବୁ ରଖାଯାଇଛି।
କାଳେ ଦେହରେ ନିଆଁ ଲଗେଇ ଲିଭେଇବା ପାଇଁ। ସାର୍, କ'ଣ ଲାଗୁଛି, କେତେ ଚ୍ୟାଲେଞ୍ଜ ତାଙ୍କୁ ରେସ୍କ୍ୟୁ କରିବା ବର୍ତ୍ତମାନ?
ଦେଖନ୍ତୁ, ଏଇଟା ତ ବହୁତ ଚ୍ୟାଲେଞ୍ଜ ଆମ ପାଇଁ ହେଉଛି, ତଥାପି ଆମେ ଚେଷ୍ଟା କରୁଛୁ, କାଉନସେଲିଂ କରୁଛୁ, ଯଦି କିଛି ହେଇପାରିବ ଆମ ଦ୍ୱାରା।
ଲାଗୁଛି ସାର୍ ସେ ମାନିବେ ବୋଲି ଶୀଘ୍ର?
ହଁ, ଲାଗୁଛି ମାନିବେ, ଦେଖିବା ଆମେ ଚେଷ୍ଟା କରୁଛୁ।
ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।